ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ନମସ୍କାର ଓଡ଼ିଶା। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ହିଁ ବହୁତ ଭଲରେ ଥିବେ। କିଛି ଦିନ ହେଲାଣି ମୁଁ ବ୍ଲଗ୍ ନେଇକି ଆସିପାରୁନଥିଲି, ବହୁତ ଦୁଃଖିତ ସେଥିଲାଗି। ମୋ ଝିଅର ଦେହ ବହୁତ ଖରାପ ଥିଲା, ତ ସେଥିଲାଗି ମୁଁ ବ୍ଲଗ୍ କରୁନଥିଲି। ଆଜି ପୁଣି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟେ ନେଇକି ଆସିଛି। ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ସବୁ ଜଣେଇବି। ଆଜି ମୁଁ ଜର୍ମାନୀ ବିଷୟରେ ହିଁ କଥା ହେବି। ଆପଣମାନେ ଜାଣିବାକୁ ପାଇବେ ଏ ଦେଶ ଆଜି ଏତେ ଉନ୍ନତ କାହିଁକି ଆଉ କାହିଁକି ଏତେ ଡେଭଲପ୍ କଣ୍ଟ୍ରି ହେଇପାରିଛି। ଆଜକୁ 75 ବର୍ଷ ପୂର୍ବରୁ ଏ ଦେଶ ଏତେ ଦୁଃଖ, ଏତେ କଷ୍ଟ, ଏତେ ଯନ୍ତ୍ରଣା ମାନେ ସହିଥିଲେ। ଆଜି ଏମାନେ 50 ବର୍ଷ ଭିତରେ ହିଁ ଏମାନେ ପୁରା ଡେଭଲପ୍ କରିପାରିଛନ୍ତି ନିଜକୁ। ଟେକ୍ନିକାଲି, ଇଞ୍ଜିନିୟରିଂ ଏମାନଙ୍କର ବହୁତ କିଛି ଭଲ। ସବୁ କିଛି ଜିନିଷ ବିଷୟରେ ମୁଁ ଆପଣଙ୍କୁ କହିବି। ଯଦି ଆଜିର ଭିଡ଼ିଓଟି ବହୁତ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନରେ ବି କ୍ଲିକ୍ କରନ୍ତୁ। ଆପଣ ଅଲ୍ ନୋଟିଫିକେସନରେ କ୍ଲିକ୍ କଲେ ସବୁ ଭିଡ଼ିଓର ନୋଟିଫିକେସନ ମିଳିବ। ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ମୋତେ ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେତେ ବି ଆପଣ ଶକ୍ତିଶାଳୀ ଦେଶର ନାଁ ଶୁଣିଛନ୍ତି, ତା ମଧ୍ୟରୁ ଜର୍ମାନୀ ବି ବହୁତ ଶକ୍ତିଶାଳୀ ଦେଶ ଅଟେ। ଆଉ ଏ ଦେଶର ଅଫିସିଆଲ ନେମ୍ ହେଉଛି ଫେଡେରାଲ ରିପବ୍ଲିକ ଅଫ ଜର୍ମାନୀ। ଆଉ ଏଇଟା ହେଉଛି ପୁରା ୟୁରୋପ କଣ୍ଟିନେଣ୍ଟର ଲାର୍ଜେଷ୍ଟ ଇକୋନୋମିର ଦେଶ। ଆଉ ଏହାର ଯଦି ଆମେ ଏରିଆ ମାପିବା, ଏହାର ଏରିଆ ହେଉଛି 3,57,022 ସ୍କୋୟାର କିଲୋମିଟର, ଯୋଉଟାକି ଆମର ଓଡ଼ିଶାରେ ମାନେ ଓଡ଼ିଶାର ଡବଲ ହବ। ଯଦି ଆମେ ହିସାବ କରିବା, ଆମର ଯୋଉ ଇଣ୍ଡିଆର ଷ୍ଟେଟ୍ ଅଛି ରାଜସ୍ଥାନ କମ୍ପାରିଜନ ପୁରା ସେମ୍ ଅଛି ଏରିଆ। 3,42,000 ଅଛି ଆମର ରାଜସ୍ଥାନର। ମାନେ ଭାବନ୍ତୁ ଗୋଟେ ଷ୍ଟେଟ୍ ଆଉ କଣ୍ଟ୍ରି ଭିତରେ କେତେ ବେଶୀ କିଛି ଫରକ ନାହିଁ। କିନ୍ତୁ ଏ ଦେଶ ଆଜି ଏତେ ଶକ୍ତିଶାଳୀ, ଏମାନଙ୍କ ପାଖରେ କିଛି ନଥାଏ କି। ସବୁ କିଛି କହୁଛି ଆପଣମାନଙ୍କୁ ଆଗକୁ ଆଗକୁ, ପ୍ଲିଜ୍ ସ୍କିପ୍ କରିବେନି, ସବୁ ଶୁଣିକି ଯିବେ। ଜର୍ମାନୀର ଯଦି ଆମେ ଜନସଂଖ୍ୟା ବିଷୟରେ କହିବା, ତାହେଲେ ଟୋଟାଲ 8 କୋଟି 32 ଲକ୍ଷ ଲୋକ ଏଠି ବସବାସ କରନ୍ତି। ଆଉ ୟାର କ୍ୟାପିଟାଲ ହେଉଛି ବର୍ଲିନ। ଆଉ ୟୁରୋପରେ ଯଦି ସବୁଠାରୁ ପପୁଲାର ସିଟି କହିବା, ସେଟା ହେଉଛି ଲଣ୍ଡନ। ତାପରେ ଆସୁଛି ବର୍ଲିନ ସିଟି, ବହୁତ ହି ପପୁଲାର ସିଟି। ଆଉ ୟାର ଫାଇନାନ୍ସିଆଲ କ୍ୟାପିଟାଲ ହେଉଛି ଫ୍ରାଙ୍କଫୁର୍ଟ ଜର୍ମାନୀର। ଜର୍ମାନୀର କରେନ୍ସି ହେଉଛି ୟୁରୋ। ବର୍ତ୍ତମାନ 1 ୟୁରୋ ହେଉଛି ଇଣ୍ଡିଆନ ରୁପିଜରେ 84 ଟଙ୍କା 99 ପଇସା। ଆଉ ଏହାର ଅଫିସିଆଲ ଲାଙ୍ଗୁଏଜ, ଏଠି ଏମାନେ ଜର୍ମାନ ଭାଷାରେ କଥାବାର୍ତ୍ତା କରନ୍ତି, ଯୋଉଟା ଡଚ୍ ବୋଲି ଏମାନେ କୁହନ୍ତି। ଆଉ ଜର୍ମାନୀକୁ ଏମାନେ ଡଚ୍ ଲ୍ୟାଣ୍ଡ ବୋଲି କୁହନ୍ତି। ଏଠି ଟୋଟାଲ 81% ଜର୍ମାନ ଲୋକ ଅଛନ୍ତି ଆଉ 19%ରୁ, 19%ରୁ 5% ଏସିଆନ ଲୋକ ଅଛନ୍ତି। ଆଉ ତୁର୍କିଶ, ତାପରେ ଯୋଉ ରହିଲା ଆରବିଆନ ଲୋକ ବହୁତ ଏଠି ରହିଛନ୍ତି। ଯୋଉ ଦେଶରେ ଇଞ୍ଜିନିୟରିଂ ଆଉ ଟେକ୍ନୋଲୋଜି ଯେତେ ଅଧିକା ଭଲ, ସେ ଦେଶ ସେତେ ବିକଶିତ ଆଉ ସେତେ ଶକ୍ତିଶାଳୀ ଦେଶ। ଯଦି ଆମେ ସବୁଠାରୁ ୱାର୍ଲଡର ବେଷ୍ଟ ଇଞ୍ଜିନିୟରିଂ କଥା କହିବା, ଜର୍ମାନୀରେ ହିଁ ସେଟା ଆପଣଙ୍କୁ ଦେଖିବାକୁ ମିଳିବ। ୱାର୍ଲଡର ବେଷ୍ଟ ଇଞ୍ଜିନିୟରିଂ ଏମାନଙ୍କ ପାଖରେ ହିଁ ଅଛି। ଆଉ ଟେକ୍ନୋଲୋଜି ବି ଏମାନଙ୍କ ପାଖରେ ବହୁତ ଭଲ। ଜାପାନ ତ ନମ୍ବର ୱାନ୍ ଅଛି ଟେକ୍ନୋଲୋଜିରେ ବର୍ତ୍ତମାନ ୱାର୍ଲଡରେ। ସେମାନେ ଜାପାନ ସହିତ ବି ଟକ୍କର ଦେବାକୁ ଚାହୁଁଛନ୍ତି। ଆଉ ଚାଇନାରେ ଆପଣ ଯେତେ ବି ସବୁ ଫ୍ୟାକ୍ଟ୍ରିଜ ହଉ, ମୋବାଇଲ କମ୍ପାନିଜ ହଉ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ ହଉ, ସବୁଆଡ଼େ ଯେତେ ବି ସବୁ ମେସିନ୍ ଲାଗିଛି, ସବୁ ମେଡ୍ ଇନ୍ ଜର୍ମାନୀର। ଆଉ ଏଠି ବି ବହୁତ ସାରା ପ୍ରଡକ୍ଟ ବି, ଚାଇନିଜ ପ୍ରଡକ୍ଟ ବି ଏଠି ସବୁ ବହୁତ ବିକ୍ରି ହଉଛି ଜର୍ମାନୀରେ ବି। ଯୋଉ ସବୁ କାର ଆପଣମାନେ ପସନ୍ଦ କରନ୍ତି, ଅଡି, BMW, Mercedes Benz, ପୋର୍ସେ car, ସବୁ କାର ଅରିଜିନ ହଉଛି ଜର୍ମାନୀରୁ। ଏମାନେ ହିଁ ସେଇଟା ପ୍ରଡ୍ୟୁସ କରୁଛନ୍ତି। ଆଉ ସବୁଠାରୁ ଅଧିକା ବିକ୍ରି ହେଉଥିବା ପୃଥିବୀରେ କାର ଯୋଉଟା ଫକ୍ସ ୱାଗେନ, ସେଟା ବି ଜର୍ମାନୀରେ ତିଆରି ହୁଏ। ତାର ବି ପ୍ରଡକ୍ସନ ହାଉସ ଜର୍ମାନୀରେ। ଆଉ ଏ କମ୍ପାନୀଟା ଏତେ ବଡ଼ କମ୍ପାନୀ ଯେ ସେଠିକାର ୱାର୍କର ମାନେ ସାଇକେଲରେ ଯିବା ଆସିବା କରନ୍ତି। ଆଉ ପ୍ରତିବର୍ଷ 4 କୋଟିର ଫକ୍ସ ୱାଗେନ କାର ସେମାନେ ତିଆରି କରୁଛନ୍ତି ଜର୍ମାନୀରେ। ଜର୍ମାନୀ ବିଷୟରେ ତ ମୁଁ କହୁଛି, ମାନେ ଆପଣଙ୍କୁ ଜର୍ମାନୀର ଅଟୋବାନ ବିଷୟରେ ତ ନିଶ୍ଚିତ କହିବି, ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ। ବାନ୍ ମାନେ ଏଇଟା କାରକୁ ଏମାନେ ବାନ୍ ବୋଲି କୁହନ୍ତି। ଆଉ ସେଥିଲାଗି ଆପଣଙ୍କୁ ଖାଲି ଏମିତି ଚଲେଇ ପାରିବେନି, ଯେମିତି ଆପଣ ଇଣ୍ଡିଆରେ ଯେତେବେଳେ ପାରେ ସେତେବେଳେ କୋଉଠି ବି ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ ହେଇଗଲା, ବାସ୍ ଚଲେଇଦେଲେ, ସେମିତି ନାହିଁ। ଆପଣଙ୍କୁ ଏଠି 1000 ୟୁରୋର କୋର୍ସ ଫି ଭରିବାକୁ ପଡ଼ିବ। ସେଥିଲାଗି ଆପଣଙ୍କୁ ପାଠ ପଢ଼ିବାକୁ ପଡ଼ିବ, ସେଥିଲାଗି ପରୀକ୍ଷା ବି ଦେବାକୁ ପଡ଼ିବ। ଯଦି ପରୀକ୍ଷାରେ ଆପଣ ଫେଲ୍ ହେଇଗଲେ, ପୁଣି ଆଉଥରେ 1000 ୟୁରୋର ଆପଣ କୋର୍ସ ଫି ଦେଇକିରି ସେଥିଲାଗି ପୁଣି ଆଉଥରେ ଟ୍ରେନିଂ ନେଇକି ଆଉଥରେ ପରୀକ୍ଷା ଦେବେ। ଆଉ ଏମିତି ଯଦି ତିନି ଥର ଆପଣ ଫେଲ୍ ହେଇଗଲେ, ଆପଣଙ୍କୁ ଆଉ ନେକ୍ସଟ ଟାଇମ୍ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ କରାଯିବ ନାହିଁ। ଏମାନଙ୍କର ରୋଡ ବି ବହୁତ ଅଲଗା। ଆଙ୍କର ହାଇୱେକୁ ଫେଡେରାଲ ମୋଟର we ବୋଲି କୁହାଯାଏ। ଆଉ ଏଇଟା ଦୁନିଆର ସବୁଠାରୁ ସେଫେଷ୍ଟ ହାଇୱେ ଯୋଉଟା ଫେଡେରାଲ ମୋଟର we ଯୋଉଟା କହୁଛି, ସେଠି କୌଣସି ସ୍ପିଡ ଲିମିଟ ନାହିଁ, ନୋ ସ୍ପିଡ ଲିମିଟ। ଆପଣ ଯେତେ ବି ଚଲେଇ ପାରିବେ ହାଇ ସ୍ପିଡରେ।
300 କିଲୋମିଟର ପର୍ଯ୍ୟନ୍ତ ବି ଲୋକ ଚଲାନ୍ତି ସେଠି ସ୍ପିଡରେ। ଆଉ ରିସର୍ଚ୍ଚରୁ ବି ଜଣାପଡ଼ିଛି, ରିପୋର୍ଟରୁ, ବହୁତ ହି କମ୍ ସେଠି ଆକ୍ସିଡେଣ୍ଟ ହୁଏ, ବହୁତ ରେୟାର, କେବେ ବି ଆକ୍ସିଡେଣ୍ଟ ସେଠି ହୁଏନି। ତେଣୁ ସେଟା ସେଫେଷ୍ଟ ହାଇୱେ। ଜର୍ମାନୀର ଜୁଡିସିଆରୀ ସିଷ୍ଟମ ବିଷୟରେ ଜାଣନ୍ତୁ। ଏଠିକାର ଯୋଉ କଏଦୀମାନେ ଯୋଉ ଜେଲରେ ଥାଆନ୍ତି, ଯଦି ସେମାନେ ଖସି ଯିବାକୁ ଚେଷ୍ଟା କରନ୍ତି, ତାହେଲେ ତାଙ୍କୁ ଧରାଯାଏନି। କାହିଁକି ନା ତାଙ୍କ ଲରେ ଅଛି କି ଯଦି କେହି ଜଣେ ଖସି ଯାଉଛି, ତାହେଲେ ତାକୁ ଯିବାକୁ ଦିଅ, ତାର ଆଜାଦ ରହିବାର ପୁରାପୁରି ଅଧିକାର ଅଛି ସେ ମଣିଷର। ଜର୍ମାନୀରେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଯୋଉମାନେ ବାହାରୁ ଆସୁଛନ୍ତି ଷ୍ଟୁଡେଣ୍ଟ ଆଉ ଯୋଉମାନେ ଜର୍ମାନୀରେ ହିଁ ଷ୍ଟୁଡେଣ୍ଟ, ଯୋଉମାନେ ଏଇ ଦେଶର ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ ପୁରା ବରଦାନର ଦିନ ଥିଲା 2014 ମସିହା ପର୍ଯ୍ୟନ୍ତ। ତାପରେ ଯୋଉମାନେ ଜର୍ମାନ ସିଟିଜେନ, ଯେଉଁମାନେ ଟ୍ୟାକ୍ସ ଭରୁଛନ୍ତି, ସେମାନେ କମ୍ପ୍ଲେନ କଲେ କି ଆମେ ଟ୍ୟାକ୍ସ ଦେବୁ, ବାହାର କଣ୍ଟ୍ରିର ପିଲାମାନେ କେମିତି ଆସିକି ଏଠି ଫିସ୍ ନ ଦେଇକି ପାଠ ପଢିବେ? ତେଣୁ 2014 ମସିହା ପରେ କିଛି ଷ୍ଟେଟ୍ ପଇସା ନେଉଛନ୍ତି, ଫିସ୍ ନେଉଛନ୍ତି, ଆଉ କିଛି ଷ୍ଟେଟ୍ ଫିସ୍ ମାଫ କରିଛନ୍ତି, ସେମାନେ ପଇସା ନିଅନ୍ତିନି। ତ ଏମିତି ଏମାନଙ୍କର ଏଜୁକେସନ ଏମାନଙ୍କର ଏତେ ଭଲ, ଯେଉଁମାନେ ସିଟିଜେନସିପ୍ ଯେଉଁମାନଙ୍କର ଅଛି, ସେମାନେ ବହୁତ ଖୁସିରେ ପାଠ ପଢୁଛନ୍ତି, କୌଣସି ଫିସ୍ ଦେବାକୁ ପଡୁନି ବ୍ୟାଚଲର ଆଉ ମାଷ୍ଟର ଡିଗ୍ରୀ ପର୍ଯ୍ୟନ୍ତ ବି। ହିଷ୍ଟ୍ରି କଥା ଯଦି କହିବା, ଜର୍ମାନୀ ସବୁଠାରୁ ବେଡ୍ ହିଷ୍ଟ୍ରି ଥିଲା ଜର୍ମାନୀର, ସବୁଠାରୁ ୱର୍ଷ୍ଟ ହିଷ୍ଟ୍ରି। ମାନେ ଏତେ ଦୁଃଖ, ଏତେ ଯନ୍ତ୍ରଣା, ଏତେ କଷ୍ଟ ମାନେ ସହିଛନ୍ତି ସେକେଣ୍ଡ ୱାର୍ଲଡ ୱାର ପର୍ଯ୍ୟନ୍ତ। ମାନେ କିଛି ବି ନଥିଲା ପୁରା। ଆପଣ ଯଦି ଦେଖିବେ, ଜର୍ମାନୀର ପୁରା ଇଷ୍ଟ ପୁରା ନଷ୍ଟ ହେଇଯାଇଥିଲା, ମାନେ ପୁରା ୱାନ୍ କ୍ୱାର୍ଟର ପୁରା ନଷ୍ଟ ହେଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପର୍ଯ୍ୟନ୍ତ ଜର୍ମାନୀ ଏତେ କ୍ଷତି ସହିଥିଲା। ସେତେବେଳେ ଯୋଉ ହିଟଲର ଥିଲେ, କ୍ରୂର ନେତା, ନାଜି ଦଳର ଗଠନ କରିଥିଲେ, ତାଙ୍କ ପାଇଁ ହିଁ ଏସବୁ ଜିନିଷ ହେଇଥିଲା। ଆଉ ସେତେବେଳେ ସେ ଗୋଟେ ନାଜି ଦଳରେ ସ୍ୟାଲ୍ୟୁଟ ମାରିଥିଲେ, ନାଜି ସ୍ୟାଲ୍ୟୁଟ ବୋଲି କୁହାଯାଏ ତାକୁ। ଆଉ ସେ ସ୍ୟାଲ୍ୟୁଟଟା ବର୍ତ୍ତମାନ ଯଦି ଜର୍ମାନୀରେ କେହି ବି ମାରନ୍ତି, ତାଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ହବ। ଆଉ ତାଙ୍କ ପାଇଁ ହିଁ ଟୋଟାଲ 1.7 କ୍ରୋଡ ଲୋକ ମରିଥିଲେ, 17 ମିଲିୟନ ଲୋକ ତାଙ୍କ ପାଇଁ ହିଁ ମରିଥିଲେ। ତେଣୁ ତାଙ୍କୁ ଏଠି ବହୁତ ଘୃଣା କରନ୍ତି, ତାଙ୍କ ନାଁ ବି କେହି ଏଠି ନିଅନ୍ତିନି। ଆଉ ଆପଣ ଯଦି ଜାଣିଥିବେ, ହିଟଲରଙ୍କର ଗୋଟେ ସାଇନ୍ ଅଛି, ଆମର ଯୋଉ ସ୍ୱସ୍ତିକ ମାର୍କ, ଯୋଉଟା ଆମର ଏମିତିକା ସ୍ୱସ୍ତିକ ଚିହ୍ନ ଆପଣ ଜାଣିଥିବେ ଆମର ହିନ୍ଦୁ ଧର୍ମର। ଆଉ ତାକୁ ଟିକେ ଏମିତି ବୁଲେଇ ଦେଲେ ଯେମିତି ଚିହ୍ନଟା, ସେ ନାଜି ଦଳର ଚିହ୍ନଟା ସେଇଟା ଥିଲା। ମୁଁ ଦିନେ ଏମିତି ଲଗେଇ ଦେଇଥିଲି ମୋ ଡୋରରେ ଆମର ସ୍ୱସ୍ତିକ ଚିହ୍ନ। ତ ଏଠିକାର ଯୋଉ କେୟାର ଟେକର ମତେ ଆସିକି ମନା କଲେ, "ପ୍ଲିଜ ଏଟା ଲିଭେଇ ଦିଅ, ଏଟା ଯଦି କେହି ଦେଖିବେ ତମକୁ ସାଙ୍ଗେ ସାଙ୍ଗେ ପୋଲିସ ଆସିଯିବ ତମ ପାଖକୁ।" ମୁଁ ଲିଭେଇ ଦେଇଥିଲି। ତେଣୁ ଯୋଉ ହିଟଲର ଥିଲେ, ସେ ଆମରି ସେଇ ସ୍ୱସ୍ତିକଟାକୁ ଆଣିକିରି ସେ ତାଙ୍କର ଚିହ୍ନଟାକୁ, ତାଙ୍କ ନାଁଟା ଦେଇଥିଲେ ସ୍ୱସ୍ତିକା। ଆମର ସ୍ୱସ୍ତିକରୁ ସ୍ୱସ୍ତିକା କରିଥିଲେ। ମାନେ ମୁଁ ସେଟା ପଢିଲା ପରେ ଜାଣିଲି। ଆଉ ଯୋଉ ସ୍ୱସ୍ତିକାଟା, ମାନେ ସେ କହୁଥିଲେ କି ଆମେ ହଉଛି ଆର୍ଯ୍ୟ ଧର୍ମର ଷ୍ଟାର୍ଟିଂ, ଆର୍ଯ୍ୟ ବଂଶଙ୍କର ଛାତି ଚଉଡ଼ା ଆଉ ଅଣ୍ଟା ବହୁତ ପତଲା, ତେଣୁ ଆମର ସେ ଛାତିଟା ଚଉଡ଼ା, ଆମର ଅଣ୍ଟା ପତଲା। ସେ କହୁଥିଲେ କି ଆମେ ହଉଛି ଆର୍ଯ୍ୟର ମାନେ ବଂଶଧର। ପ୍ରଥମ ବିଶ୍ୱଯୁଦ୍ଧ ବେଳକୁ ଏତେ ଲୋକ ମରିଥିଲେ ଯେ 1000 ସ୍ତ୍ରୀ ଲୋକରେ 350 ପୁରୁଷ ଥିଲେ, ମାନେ ତିନିଟା ସ୍ତ୍ରୀ ଲୋକକୁ ଗୋଟେ ପୁରୁଷ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା ବେଳକୁ ଟୋଟାଲ 17 ମିଲିୟନ ଲୋକ ଜର୍ମାନୀରେ ମରିସାରିଥିଲେ, ମାନେ 60ରୁ 70% ଲୋକ ସେତେବେଳେ ମରିଯାଇଥିଲେ। ଭାବନ୍ତୁ କେତେ ଲୋକ ମରିଥିଲେ ପୁରା ଗୋଟେ ଦେଶରେ। ଆଉ 1940ରୁ 1945 ମସିହା ଭିତରେ ପୁରା ୟୁଏସଏ ଆଉ ବ୍ରିଟିଶ ଏୟାରଫୋର୍ସ 3 ଲକ୍ଷର ବମ୍ ପକେଇ ଦେଇଥିଲେ ୟୁରୋପରେ। ସେଥିରୁ ପୁରା ଅଧା ବମ୍ ଜର୍ମାନୀରେ ପଡ଼ିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର 17 ବର୍ଷ ପରେ ଜମା 10% ବମ୍ ଡିଫ୍ୟୁଜ କରାଯାଇଥିଲା। ଏବେ ବି ପ୍ରତିବର୍ଷ 5500 ବମ୍ ଡିଫ୍ୟୁଜ କରାଯାଉଛି। ଏବେ ବି ବମ୍ ସବୁ ମାଟି ତଳେ ରହିଛି। ତେଣୁ କନଷ୍ଟ୍ରକ୍ସନ କାମ ଯେତେବେଳେ ବି କିଛି ଆରମ୍ଭ ହୁଏ, ସେତେବେଳେ ଲ୍ୟାଣ୍ଡକୁ ସାର୍ଟିଫାଇଡ କରାଯାଏ, ତାପରେ ଯାଇକି କନଷ୍ଟ୍ରକ୍ସନ କାମ କରାଯାଏ। ଯଦି ଆମେ ପର ଡେ ହିସାବ କରିବା, ତାହେଲେ ପର ଡେ 15ଟା ଲେଖା ବମ୍ ଡିଫ୍ୟୁଜ କରାହଉଛି ଜର୍ମାନୀରେ ଏବେ ବି। ଜର୍ମାନୀର ସ୍ପୋର୍ଟସ ବିଷୟରେ ଯଦି କହିବା, ଏମାନଙ୍କର ନ୍ୟାସନାଲ ଫୁଟବଲ ଟିମ୍ ବହୁତ ହି ଷ୍ଟ୍ରଙ୍ଗ। ଆପଣମାନେ ଜାଣିଥିବେ, ଏମାନେ ଚାରିଥର ୱାର୍ଲଡ କପ୍ ଜିତି ସାରିଛନ୍ତି ଫୁଟବଲରେ, 1954, 1974, 1990 ଆଉ 2014 ଲାଷ୍ଟ ଯୋଉଟା ସେମାନେ ଫିଫା ୱାର୍ଲଡ କପ୍ ଜିତିଥିଲେ ଫୁଟବଲରେ। ଜର୍ମାନୀରେ ପାର୍କ ବହୁତ ଭଲ, ୱାର୍ଲଡର ସବୁଠାରୁ ଭଲ ପାର୍କ ଜର୍ମାନୀରେ ହିଁ ଅଛି। ଆଉ ଏଠି ବସିବା ପାଇଁ ଆପଣଙ୍କୁ ବହୁତ ସୁନ୍ଦର ପରିବେଶ, ପୁରା ନ୍ୟାଚୁରାଲ ଲାଗିବ ଆପଣଙ୍କୁ, ପୁରା ଗଛ ପତ୍ର ଚଢେଇ। ମୁଁ ଆପଣମାନଙ୍କୁ ଏଠିକାର ପାର୍କ ବି ଦେଖାଉଛି। ବହୁତ ଏରିଆ ୱାଇଜ ବହୁତ ବଡ ବଡ ପାର୍କ ବି ଏଠି ଅଛି। ଯୋଉ ଆପଣ କୋଲ୍ଡ ଡ୍ରିଙ୍କସ ପିଉଛନ୍ତି ଫାଣ୍ଟା, ଫାଣ୍ଟାର ଅରିଜିନ ହଉଛି ଜର୍ମାନୀରେ। ଯେତେବେଳେ ସେକେଣ୍ଡ ବିଶ୍ୱଯୁଦ୍ଧ ଚାଲିଥିଲା, ସେତେବେଳେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯୋଉ ତାଙ୍କର ପଡୋଶୀ ଦେଶମାନେ, ସେମାନେ କୋକା କୋଲା ଆଉ ଅନ୍ୟାନ୍ୟ ସବୁ କୋଲ୍ଡ ଡ୍ରିଙ୍କସ ବନାଉଥିଲେ। ତେଣୁ ସେମାନେ ଇମ୍ପୋର୍ଟ କରିକି ସେ ଦେଶରୁ ଆଣୁନଥିଲେ। ତେଣୁ ସେମାନେ ନିଜେ ଫାଣ୍ଟା ବନେଇଥିଲେ ତାଙ୍କ ଦେଶରେ। ଜର୍ମାନୀ ରିସାଇକ୍ଲିଂରେ ନମ୍ବର 1। ଏଠି ଡଷ୍ଟବିନ୍ ଆପଣଙ୍କୁ ସବୁ ଅଲଗା ଅଲଗା ଅଛି, କାଚ ପାଇଁ, ପ୍ଲାଷ୍ଟିକ ପାଇଁ, ପେପର ପାଇଁ।
ତାପରେ ଆପଣଙ୍କର ୱେଷ୍ଟ ମେଟେରିଆଲ ଯେତେ ରହିଲା ସବୁ ଅଲଗା ଜାଗାରେ ପକେଇବାକୁ ପଡ଼ିବ, ମେଟାଲ୍ସ ଅଲଗା ଜାଗାରେ ପକେଇବାକୁ ପଡ଼ିବ। ତେଣୁ ପୁରାପୁରି ଅଲଗା। ତେଣୁ ଏମାନଙ୍କର ରିସାଇକ୍ଲିଂ ସେତେ ଭଲ। ୱାର୍ଲଡରେ ଆପଣ ଯେତେ ବି ଶକ୍ତିଶାଳୀ, ଯେତେ ବି ଧନୀ ଦେଶ ଶୁଣୁଛନ୍ତି, ସମସ୍ତଙ୍କର ବେଷ୍ଟ ରିସାଇକ୍ଲିଂ ଜର୍ମାନୀ ହିଁ କରେ। ଜର୍ମାନୀର ଅନଏମ୍ପ୍ଲୟମେଣ୍ଟ ଏମାନଙ୍କ ପାଇଁ ଗୋଟେ ବରଦାନ, ମାନେ ଯୋଉ ଗଡ୍ ଗିଫ୍ଟେଡ କୁହନ୍ତି ଏ ଜାଗା, ସେଇଟା ଅନଏମ୍ପ୍ଲୟମେଣ୍ଟ ମାନଙ୍କ ପାଇଁ। ଯଦି ଆପଣଙ୍କ ପାଖରେ ଚାକିରି ହଠାତ୍ କିନା ସରିଯାଇଛି, ଚାକିରି ନାହିଁ, ଆପଣ କୌଣସି କାରଣ ଚାକିରି ଆପଣ ହରେଇଛନ୍ତି, ତାହେଲେ ଆପଣଙ୍କୁ 60% ଆପଣଙ୍କୁ ସାଲାରୀର ପେନସନ ଦିଆଯିବ ଗୋଟେ ବର୍ଷ ପର୍ଯ୍ୟନ୍ତ। ଯଦି ଆପଣ ସେ ଗୋଟେ ବର୍ଷ ଭିତରେ ନେକ୍ସଟ ଜବ୍ ନ ପାଉଛନ୍ତି, ତା ନେକ୍ସଟ ବର୍ଷ ଆପଣଙ୍କୁ ତାର ଆଉ ଅଧା ପରସେଣ୍ଟ ଆପଣଙ୍କୁ ଦିଆଯିବ ପେନସନ। ତାଙ୍କର ସବୁ ଷ୍ଟେଟରେ ଅଲଗା ଅଲଗା ଅଛି ହେଲ୍ଥ ଇନ୍ସୁରାନ୍ସ, ଆପଣଙ୍କର ପେନସନ, ଟ୍ୟାକ୍ସ ମିଶେଇକିରି ଆପଣଙ୍କୁ ଦିଅନ୍ତି ସେମାନେ। ତାପରେ ଯଦି ଆପଣ ସେଇ ବର୍ଷ କିଛି ଆପଣଙ୍କୁ ଜବ୍ ନ ମିଳିଲା, ତାପରେ ଆପଣଙ୍କୁ ନେକ୍ସଟ ଆପଣଙ୍କୁ ଯୋଉଟା ଗରିବ ଭତ୍ତା ଏଠି ମିଳେ 400 ୟୁରୋ, 300ରୁ 400 ୟୁରୋ, ସେଇଟା ଆପଣଙ୍କୁ ମିଳିବ। ସେଥିଲାଗି ଜର୍ମାନୀରେ ଅନଏମ୍ପ୍ଲୟମେଣ୍ଟ ମାନଙ୍କର ସଂଖ୍ୟା ବହୁତ ହି କମ୍। ଜର୍ମାନୀର ଅନଏମ୍ପ୍ଲୟମେଣ୍ଟ ଯେଉଁମାନେ, ସେମାନେ ବହୁତ ଖୁସି ଥାନ୍ତି, କେବେ ଟେନସନ ନଥାନ୍ତି ଲାଇଫରେ, କାହିଁକି ନା ତାଙ୍କୁ କିଛି ନା କିଛି ସୁଯୋଗ ମିଳୁଥାଏ ଆଗକୁ ବଢିବା ପାଇଁ, ପଇସା ଆଟଲିଷ୍ଟ ଫାଇନାନ୍ସିଆଲ ହେଲ୍ପ ମିଳୁଥାଏ ଗଭର୍ଣ୍ଣମେଣ୍ଟ ତରଫରୁ। ୱାର୍ଲଡର ପ୍ରଥମ ମେଗାଜିନ୍ ଜର୍ମାନୀରେ ହିଁ ତିଆରି ହେଇଥିଲା 1663 ମସିହାରେ। ଜର୍ମାନୀରୁ ହିଁ ମେଗାଜିନ୍ର ସୃଷ୍ଟି। ଯୋଉ ବର୍ଗର ଆମେ ଖାଉଛୁ, ହାମବର୍ଗର ଯୋଉଟା କୁହାହଉଛି, ସେଇଟା ହାମବୁର୍ଗ ଗୋଟେ ପ୍ଲେସ୍ ଅଛି ଜର୍ମାନୀରେ, ସେଇ ପ୍ଲେସ୍ ନାଁ ଅନୁସାରେ ହାମବର୍ଗର କରାହେଇଛି ତାକୁ। ଜର୍ମାନୀର ଏକ ତୃତୀୟାଂଶ ଜାଗାରେ ରିନ୍ୟୁଏବଲ ଏନର୍ଜି ୟୁଜ୍ ହୁଏ, ଯୋଉଟାକ ସୋଲାର ପ୍ୟାନେଲ ଆଉ ୱିଣ୍ଡରୁ ଯୋଉ ଏନର୍ଜି ପ୍ରଡ୍ୟୁସ କରନ୍ତି। ରିନ୍ୟୁଏବଲ ଏନର୍ଜି ଯୋଉଟା କି ଏନର୍ଜିଟା କେବେ ସରେନି, ସେଟା ସେମାନେ ୟୁଜ୍ କରନ୍ତି। କାହିଁକି ନା ଏମାନଙ୍କ ପାଖରେ ପ୍ରାକୃତିକ ସମ୍ପଦ ଏତେ କିଛି ନାହିଁ, ଯୋଉ ଖଣି ସବୁ ଖଣିଜ ସମ୍ପଦ ଏମାନଙ୍କ ପାଖରେ ନାହିଁ, ଅତ୍ୟଧିକ ମାତ୍ରାରେ ନାହିଁ, ଯୋଉଥିପାଇଁ କି ସେମାନେ ରିନ୍ୟୁଏବଲ ଏନର୍ଜି ୟୁଜ୍ କରୁଛନ୍ତି। ଆଉ ଯୋଉ ଧନୀ ଧନୀ ଲୋକମାନେ, ସେମାନେ ନିଜସ୍ୱ ବି ଘରୋଇ ସବୁ ରିନ୍ୟୁଏବଲ ଏନର୍ଜି ପ୍ରଡ୍ୟୁସ କରିବା ପାଇଁ ସବୁ ସୋଲାର ପ୍ୟାନେଲ ସବୁ ଲଗେଇଛନ୍ତି। ଆଉ ଏମାନଙ୍କର ଗଭର୍ଣ୍ଣମେଣ୍ଟ ବି ସେତେ ହେଲ୍ପ କରୁଛି ରିନ୍ୟୁଏବଲ ଏନର୍ଜି ପ୍ରଡ୍ୟୁସ କରିବା ପାଇଁ, ମେସିନ୍ ସବୁ ଲଗାଉଛି, ଯୋଉଟା କି ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରାହଉଛି। ସେଥିଲାଗି ବ୍ୟାଟେରୀ ବି ୟୁଜ୍ ହଉଛି, ସେ ବ୍ୟାଟେରୀର ବି ଖର୍ଚ୍ଚ ଅଛି। ତେଣୁ ଏମାନେ ଥରେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିଦଉଛନ୍ତି, ଏନର୍ଜିଟା ପ୍ରଡ୍ୟୁସ ହଉଛି। ଏମାନଙ୍କ ଗଭର୍ଣ୍ଣମେଣ୍ଟ ପାଖରେ ସେତେ ପଇସା ଅଛି ବୋଲି ସେମାନେ ଲଗେଇ ପାରୁଛନ୍ତି, କିନ୍ତୁ ଆମ ପାଖରେ ଏତେ ପ୍ରାକୃତିକ ସମ୍ପଦ ଥାଇକିରି ବି ଆମେ ତାକୁ ବାସ୍ ଏତେ ମାତ୍ରାରେ ୟୁଜ୍ କରୁଛୁ କି ଦିନେ ସେଟା ସରି ହିଁ ଯିବ। ତାପରେ ଆମେ କ'ଣ କରିବା? ଆମ ପାଖରେ ତ ସେତେ ମେସିନ୍ ନାହିଁ କି ଆମେ ସୋଲାର ପ୍ୟାନେଲ କି ୱିଣ୍ଡ ମାଧ୍ୟମରେ ଏନର୍ଜି ପ୍ରଡ୍ୟୁସ କରିବୁ। ତେଣୁ କିଛି ଜାଗାରେ ଯଦି ଧନୀ ଲୋକମାନେ ରିନ୍ୟୁଏବଲ ଏନର୍ଜି ୟୁଜ୍ କରନ୍ତେ, ଗରିବ ଲୋକମାନେ କିଛି ମାତ୍ରାରେ ସେଇ ଏନର୍ଜିଟା ୟୁଜ୍ କରିପାରନ୍ତେ, ଏଇଭଳିଆ ବି କିଛି ହେଇପାରନ୍ତା। ସେଥିଲାଗି ଆମ ଦେଶ ବି ଆଜି ପର୍ଯ୍ୟନ୍ତ ଆଗକୁ ଯାଉନି। କିଛି କିଛି ଜାଗାରେ ରିନ୍ୟୁଏବଲ ଏନର୍ଜି ଏବେ ଏବେ ଲଗାଯାଉଛି। ଗୁଜୁରାଟରେ, ଚେନ୍ନାଇରେ ଆପଣମାନେ ଶୁଣୁଥିବେ, ବହୁତ ଏକରରେ କରାହେଇଛି ସବୁ ରିନ୍ୟୁଏବଲ ଏନର୍ଜି ପ୍ରଡ୍ୟୁସ କରିବା ପାଇଁ। ଯେତେବେଳେ ସବୁ ମଣିଷ ଉପରେ ଲଦି ପଡ଼େ ନା, ସେତେବେଳେ ମଣିଷ ବାଟ ଖୋଜେ ସବୁ ଜିନିଷ ତିଆରି କରିବା ପାଇଁ। ଆଙ୍କ କ୍ଷେତ୍ରରେ ସେୟା ହିଁ ହେଇଛି। ଯେତେବେଳେ ସବୁ ଜିନିଷ ଆପଣଙ୍କ ପାଖରେ ଥିବ ନା, ଆପଣ ପୁରା କୋଢିଆ ହେଇଯାଆନ୍ତି, କିଏ କରୁଛି, ଆମ ପାଖରେ ତ ଅଛି, ସେଇ ଟାଇପର। ଏମାନଙ୍କ ପାଖରେ ନାହିଁ ବୋଲି ସେମାନେ କେମିତି ତାଙ୍କ ଦେଶରେ ଲୋକମାନେ ସମସ୍ତେ ଭଲରେ ରହିବେ, ସେ ବ୍ୟବସ୍ଥା ପାଇଁ ସେମାନେ ସମସ୍ତେ ଆଗଭର ହଉଛନ୍ତି। ଜର୍ମାନୀର ବର୍ଲିନରେ ହିଁ ସେକେଣ୍ଡ ଲାର୍ଜେଷ୍ଟ ଜୁ ଅଛି, ଯୋଉଟା କି ସବୁଠାରୁ ପୁରୁଣା ଜୁ ୱାର୍ଲଡର। କ୍ରିସମାସ ଟ୍ରି ଯୋଉ ଖ୍ରୀଷ୍ଟିଆନ ଲୋକମାନେ ଡେକୋରେଟ କରନ୍ତି, ତାର ଆଇଡିଆଟା ବି ଜର୍ମାନୀରୁ ହିଁ ପ୍ରଥମେ ତିଆରି ହେଇଥିଲା। ଇନଭେନସନ କଥା ଯଦି କହିବା, ଜର୍ମାନୀରେ ବହୁତ ହି ସୁନ୍ଦର ସୁନ୍ଦର ଇନଭେନସନ ହେଇଛି, ଯୋଉଟା କି ଆମେ ବର୍ତ୍ତମାନ ୟୁଜ କରୁଛୁ, ଆମର ପିଢି, ଯୋଉଟା କି କାଲକୁଲେଟର ହଉ, ଟିଭି ହଉ, pocket watch, LCD TV, Walkman, paraffin, urea ସାର, ସବୁ କିଛି ଜର୍ମାନୀରେ ହିଁ ପ୍ରଡ୍ୟୁସ ହେଇଥିଲା। ଆଜି ପର୍ଯ୍ୟନ୍ତ ଟୋଟାଲ 80ଟା ନୋବେଲ ପ୍ରାଇଜ ଜର୍ମାନୀ ତା ନାଁରେ କରିସାରିଲାଣି। ସେଥିମଧ୍ୟରୁ 24ଟା ଆୱାର୍ଡ ସେ ଫିଜିକ୍ସ ଆଉ କେମିଷ୍ଟ୍ରିରେ ହିଁ ପାଇଛି। ୟୁରିଆ ଯୋଉ ସଲିଡ ଆମେ ସାର ଯୋଉ ୟୁଜ କରୁଛୁ ବର୍ତ୍ତମାନ, ସେଇଟା ଯେତେବେଳେ ସେମାନେ ଯୁଦ୍ଧ ସମୟରେ ଆମୋନିଆ ଗ୍ୟାସରୁ ତିଆରି କରିଥିଲେ ପରମାଣୁ ବୋମା, ସେଇଥିରୁ ସେମାନେ ୟୁରିଆ ତିଆରି କରି। ଶୁଣିଲେ ଫ୍ରେଣ୍ଡସ୍ ଆପଣମାନେ, ଜର୍ମାନୀ କେତେ କଷ୍ଟରେ ଆଗକୁ ଆସିଛି। ମାନେ ଯଦି ପାଷ୍ଟ ଆପଣମାନେ ଦେଖିବେ, ୟାର ବହୁତ କିଛି ଖରାପ ଥିଲା। ଏମାନେ ଏତେ କଷ୍ଟରେ ଆଗକୁ ଆସିଛନ୍ତି। ଯୋଉ 1000 ସ୍ତ୍ରୀ ଲୋକରେ 350 ପୁରୁଷ ଥିଲେ, ତ ସ୍ତ୍ରୀ ଲୋକମାନଙ୍କର ବି ବହୁତ ଯୋଗଦାନ ଥିଲା, କାହିଁକିନା ସେ ସମୟରେ ବହୁତ ସ୍ତ୍ରୀ ଲୋକ ହିଁ ରହିଯାଇଥିଲେ।
ତ ସେମାନେ ଏ ଦେଶକୁ ଗଢ଼ିବାରେ ବହୁତ କିଛି ସାହାଯ୍ୟ ସହଯୋଗ କରିଛନ୍ତି। ବର୍ତ୍ତମାନ ତ ଏଞ୍ଜେଲା ମାର୍କେଲ ଯିଏ ଅଛନ୍ତି ଚାନ୍ସେଲର, ସେ ବି ଦେଶକୁ ଗଢୁଛନ୍ତି। ତ ଏଠି ମାନେ ନାରୀ ପ୍ରଧାନ ଦେଶ ଯୋଉଟା କୁହନ୍ତି, ନାରୀମାନଙ୍କୁ ବହୁତ କିଛି ସମ୍ମାନ ସୁଯୋଗ ଦିଆଯାଏ ଏଠି। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳକୁ ଏତେ ଲୋକ ମରିଯାଇଥିଲେ ଯେ ଏମାନଙ୍କର ପିଲା ସଂଖ୍ୟା ବି ହଉନଥିଲେ। ଶିଶୁ ଯୋଉ ଜନ୍ମ ହାର ବହୁତ ହି କମ ଥିଲା। 1989ରୁ 2009 ମସିହାରେ ମାନେ 2000ଟା ସ୍କୁଲ ପୁରା ବନ୍ଦ କରିଦେଇଥିଲେ ବର୍ଲିନରେ। ପିଲା ନଥିଲେ, ସେଥିଲାଗି ସ୍କୁଲ ସବୁ ବନ୍ଦ କରିଦିଆଯାଇଥିଲା। ମାନେ ଭାବନ୍ତୁ, ଏମାନେ କେତେ କିଛି କଷ୍ଟ ସହିଛନ୍ତି। ଏବେ ବି 75 ବର୍ଷ ଯୋଉମାନେ ବିତିଗଲାଣି, ଯୋଉ ବୁଢାବୁଢୀ ମାନେ ବଞ୍ଚିଛନ୍ତି ବି, ଯଦି ବି ଆମକୁ ଦେଖିଦିଅନ୍ତି କିଛି, ଆମେ କିଛି ଖରାପ କରୁଛୁ, ଅଳିଆ ପକେଇ ଦଉଛୁ, ସେମାନେ ବହୁତ ରାଗନ୍ତି। କାହିଁକିନା ସେମାନେ ବହୁତ କଷ୍ଟ କରିକି ଏ ଦେଶକୁ ଆଗକୁ ଆଣିଛନ୍ତି। ତ ଚାହାନ୍ତି କି ସବୁ କିଛି ସଫା ସୁତୁରା ଆଗକୁ ବଢୁ ତାଙ୍କ ଦେଶ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ପ୍ଲିଜ ଲାଇକ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନରେ ବି କ୍ଲିକ୍ କରନ୍ତୁ ଅଲ୍ ନୋଟିଫିକେସନରେ। ରହିଲି friends, till then take care, bye bye.